ଦେଶରେ ପୁଣି ବଢ଼ିଛି କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2,86,384 ନୂଆ ପଜିଟିଭ୍ ବା ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ କରୋନା ସଂକ୍ରମଣରେ ସାମାନ୍ୟ ବୃଦ୍ଧି ପାଇଛି। ଗତକାଲି 2,85,914 ପଜିଟିଭ୍ ଆସିଥିଲା। ନୂଆ ମାମଲା ଆସିବା ପରେ ଦେଶରେ କରୋନା ସକ୍ରିୟ ମାମଲା ବୃଦ୍ଧି ପାଇ 22,02,472ରେ ପହଞ୍ଚିଛି। କରୋନା ପଜିଟିଭିଟି ରେଟ୍ 16 ପ୍ରତିଶତରୁ ବଢ଼ି 19.59% ହୋଇଛି। ସେପରି ଆଉ 573 ଜଣଙ୍କର କରୋନାରେ ଜୀବନ ଯାଇଛି। ଗତକାଲି 665 ଜଣ ପ୍ରାଣ ହରାଇଥିଲେ। ଗତ 24 ଘଣ୍ଟାରେ 3,06,357 କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ସୁସ୍ଥତା ହାର 93.33% ରହିଛି। ଦେଶରେ ପୁଣି ବଢ଼ିଛି କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2,86,384 ନୂଆ ପଜିଟିଭ୍ ବା ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ କରୋନା ସଂକ୍ରମଣରେ ସାମାନ୍ୟ ବୃଦ୍ଧି ପାଇଛି। ଗତକାଲି 2,85,914 ପଜିଟିଭ୍ ଆସିଥିଲା। ନୂଆ ମାମଲା ଆସିବା ପରେ ଦେଶରେ କରୋନା ସକ୍ରିୟ ମାମଲା ବୃଦ୍ଧି ପାଇ 22,02,472ରେ ପହଞ୍ଚିଛି। କରୋନା ପଜିଟିଭିଟି ରେଟ୍ 16 ପ୍ରତିଶତରୁ ବଢ଼ି 19.59% ହୋଇଛି। ସେପରି ଆଉ 573 ଜଣଙ୍କର କରୋନାରେ ଜୀବନ ଯାଇଛି। ଗତକାଲି 665 ଜଣ ପ୍ରାଣ ହରାଇଥିଲେ। ଗତ 24 ଘଣ୍ଟାରେ 3,06,357 କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ସୁସ୍ଥତା ହାର 93.33% ରହିଛି।